ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନା ଆଗେ ଇଏ ବେଡ଼ସିଟ୍ଟା ଉଠେଇ ଦିଏ, କାହିଁକି ନା ମୋତେ ପୁରା ଯେଉଁ ବୁଢ଼ିଆଣୀ ଜାଲା ବଗେରା ଆଜି ପୁରା ସଫା କରିବାର ଅଛି। ପୁରା ରୁମ୍ଟା ଆଜି ସଫା କରିବି, କାହିଁକି ନା ରାତି ପାହିଲେ ଗୁରୁବାର ଆଉ ଟିକେ ନେଗ୍ଲେକ୍ଟ ହେଇଯାଇଛି। ମୁଁ ଟିକେ ବାହାର କାମ ଏଥର ବେଶୀ ରହିଗଲା ମୋର। ବାହାରକୁ ଯିବା ଆସିବା କଲା ମାନେ ଆପଣମାନେ ଜାଣିଛନ୍ତି, ଘରର କାମଟା ଟିକେ ମିସ୍ ହେଇଯାଏ। ତ ସେଥିପାଇଁ ମୁଁ ଭାବିଲି ନାଇଁ, ରାତି ପାହିଲେ ଗୁରୁବାର ଅଛି, ଆଗେ ନା ଏଇ ଜାଲା ଗୁଡ଼ା ସଫା କରେ। ଦିନରେ ଫ୍ରେଣ୍ଡସ୍ ଜଣାପଡ଼ିବନି, ଟିକେ ଟିକେ ହେଇଛି, ବେଶୀ ହେଇନି ଫ୍ରେଣ୍ଡସ୍। ଅଳନ୍ଧୁ ଯେଉଁ ଟିକେ ଟିକେ ଲାଗିଛି, ତାକୁ ମୁଁ ଏବେ କରିବି ପୁରା, କାହିଁକିନା ରାତିରେ ଯେତେବେଳେ ଲାଇଟ୍ଟା ଜଳେଇ ଦେଇକି ଉପରକୁ ଅନେଇବେ ନା, ସେତେବେଳେ ଦେଖିବେ ଜାଲା ଗୁଡ଼ାକ ଲାଗିଥିବ। ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଅଧିକାଂଶ ଟାଇମ୍ ଫ୍ରେଣ୍ଡସ୍ ମୁଁ ଗାଧେଇ ପାଧେଇକି ଏଇ କାମ କରେ, କାରଣ ବିନା ଗାଧୁଆରେ କିଚେନରେ ପଶିବାର ନାହିଁ। ଯଦି ମାନେ ରୋଷେଇ କରିପାରିବେନି ଆପଣ, ଯଦି କିଚେନ୍ ଯିବେ, ଝାଡ଼ୁ ପୋଛା କରିବେ କି ପାଣି ପିଇ ପାରିବେ, କିନ୍ତୁ ରୋଷେଇ କରିପାରିବେନି ଫ୍ରେଣ୍ଡସ୍। ଆଉ ମୋର ବି ଝିଅ ବେଳୁ ଆଦତ ଅଛି। ତ ଫ୍ରେଣ୍ଡସ୍, ଅଗଧୁଆରେ ପଶିକି ରୋଷେଇ ଘର ଝାଡ଼ୁ ପୋଛା କରିପାରିବେ, କିନ୍ତୁ ଆମ ଘରେ ଆପଣ କରିପାରିବେନି। ମୋ ବୋଉ ବିଲକୁଲ ପୁରେଇବନି। ଆମର ବଡ଼ ବଡ଼ୁଆ ଅଛନ୍ତି, କିନ୍ତୁ ମୋ ଶାଶୁ ଘରେ ବଡ଼ ବଡ଼ୁଆ ନାହାନ୍ତି ଫ୍ରେଣ୍ଡସ୍। ଆଉ ମୋର ଝିଅ ବେଳୁ ସେ ଅଭ୍ୟାସଟା ଅଛି, ସେଥିପାଇଁ ମୁଁ ଆଗେ ଗାଧେଇ ପାଧେଇକି ପଳେଇ ଆସେ, ତାପରେ ଯାଇକି ଯେଉଁ କାମ କରିବି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିସାରିଛି ନା, ମୁଁ ଆଗେ ଟିକେ ସିନ୍ଦୁର ଲଗେଇଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯୁଗାଡ଼ୁ ଟିକେ କରିଦିଏ। ଏଠି ବୋର୍ଡ଼ଟା ଅଛି ନା, ବୋର୍ଡ଼ ଉପରେ ମୁଁ ସେଟ୍ କରିଦିଏ। ବାସ୍, ହେଇଗଲା ଫ୍ରେଣ୍ଡସ୍। ଆଉ ମୁଁ ଆଜି ନା ବହୁତ ଗୁଡ଼ିଏ କମେଣ୍ଟସର, ପ୍ରାୟ ବହୁତ ଗୁଡ଼ିଏ, ମାନେ ଦୁଇ ତିନିଟା କମେଣ୍ଟସର ରିପ୍ଲାଏ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଯାହା ବି ଡେଲିକା ରୁଟିନ୍ର କାମ ମୁଁ ଷ୍ଟାର୍ଟ କରିବି, ତା ପୂର୍ବରୁ ଦୁଇ ପଦ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଏ, କାରଣ କଥା ହେବା ବହୁତ ଜରୁରୀ ଆମ ଲାଇଫ୍ରେ। କାମ ତ ସବୁବେଳେ ଲାଗି ରହିଛି। ଯାହାକୁ ବି ପଚାରିବେ, ଆପଣଙ୍କର କାମ ସରିଲାଣି, ତମର କାମ ସରିଲାଣି, ତୋର କାମ ସରିଲାଣି, କେହି ବି କେବେ କହିବେନି ଆପଣଙ୍କୁ ମୋର କାମ ସରିଗଲାଣି ବୋଲି। କହିବେ ଆହୁରି କାମ ବାକି ଅଛି, ଆଉ ଟିକେ ବାକି ଅଛି, ଦିନ ସାରା ଯଦି କରିବି ସରିବନି। ତେଣୁକରି ଦୁଃଖ ସୁଖ ଲାଇଫ୍ରେ ମାନେ ଲାଗି ରହିଛି ଫ୍ରେଣ୍ଡସ୍। ଆଉ ଦୁଃଖ ସୁଖ ବି ନିଜ ନିଜ ଭିତରେ ନା ସେୟାର କଲେ ମନଟା ହାଲକା ହେଇଯାଏ। ମୋତେ ବି କମେଣ୍ଟସ୍ ଆସିଥିଲା, ବହୁତ ଭଲ ଲାଗିଲା। ଆଉ ମୁଁ ନା ଆଜି ତିନିଟା କମେଣ୍ଟସର ରିପ୍ଲାଏ କରି ବହୁତ କରିବିନି, କାହିଁକି ନା ମୁଁ ଯଦି ଏବେ କମେଣ୍ଟସର ରିପ୍ଲାଏ କରିବା ପାଇଁ ବସିଯିବି, ତାହେଲେ ମୋର ଟାଇମ୍ ପଳେଇବ, କାମଟା ମୋର ଆଜି ରହିଯିବ ଫ୍ରେଣ୍ଡସ୍। ଆଉ ମୁଁ ତ ଆପଣମାନଙ୍କ ସାଙ୍ଗରେ ଡେଲି ରୁଟିନ୍ ସେୟାର କରୁଛି, ତ ସେଥିପାଇଁ ମୁଁ ଚାହେଁ କି ମୋ ବ୍ଲଗ୍ରେ କିଛି ନା କିଛି ମୁଁ ରୁଟିନ୍ର କାମ ସେୟାର କରେ। କଥା କମ୍ କହିବି ଆଉ କାମ ବେଶୀ କରିବି। ତଥାପି କଥା କହୁ କହୁ 3-4 ମିନିଟ୍, 5 ମିନିଟ୍ ହେଇଯାଉଛି ଫ୍ରେଣ୍ଡସ୍। ତ ଫାର୍ଷ୍ଟ କମେଣ୍ଟସ୍ ମୋତେ ଆସିଥିଲା ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ବ୍ଲଗ୍ ଉପରେ ଆସିଥିଲା ଯେ ମାନେ ବୋର୍ ହେଇଯାଉଛନ୍ତି। ମୁଁ କେବଳ ସେଇଟା ପୂଜା ଉପରେ ହିଁ ଦେଖେଇଥିଲି, ଯେଉଁ ଏଣ୍ଡୁରି ପିଠା କରିଥିଲି, ମା ବଡ଼ି ବାହାଘର କରିଛନ୍ତି, ତ ପୂଜା ଉପରେ ହିଁ। କାରଣ କାହାକୁ କାହାକୁ ପୂଜା ବି ପସନ୍ଦ ଆସେନି, ସେଇଟା ମୁଁ ଜାଣିଛି, କାରଣ ସମସ୍ତେ ପୂଜା ପାଠ କରିବା ପାଇଁ ଭଲ ପାଆନ୍ତିନି ଫ୍ରେଣ୍ଡସ୍। ଧରନ୍ତୁ ମୋର କିଛି ବ୍ଲଗ୍ର କିଛି ପାର୍ଟ ଆପଣଙ୍କୁ ପସନ୍ଦ ଆସୁନି, ତାହେଲେ ଆପଣ ସ୍କିପ୍ କରିକି ଦେଖିପାରିବେ। ଆଉ ମୁଁ ତ ଫାଷ୍ଟରୁ କହିଛି ଫ୍ରେଣ୍ଡସ୍, ମୋର ଯେଉଁ ବ୍ଲଗ୍ ସେଟା ହେଉଛି ଡେଲି ରୁଟିନ୍ ମୁଁ ସେୟାର କରିବି ସେଥିରେ, ଆଉ କିଛି ବି ନୁହେଁ। ମୋର ଲାଇଫଷ୍ଟାଇଲ୍ ଯାହା, ମୁଁ ଏଇଟା ବହୁତ ଥର କହି ଆସିଛି ମୋ ବ୍ଲଗ୍ରେ, କମେଣ୍ଟସ୍ ବି ଆସିଛି ଯେ ମୋର ଡେଲି ରୁଟିନ୍ ଯାହା, ମୁଁ ମାନେ ଡେଲିକା ବ୍ଲଗ୍ ହିଁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଘର ଭିତରେ ଯାହା ହେଉଛି, ମୁଁ ଯାହା କରୁଛି, ମୁଁ ଯୁଆଡ଼େ ଯାଉଛି, ସେଇଟା ହିଁ ସେୟାର କରିବି। ନା କି ମୁଁ ଯାଇକି ତାଜମହଲଟା ଆଣିକି ଘର ପାଖରେ ରଖିକି ଆପଣଙ୍କୁ ଦେଖେଇ ପାରିବି, ନା ମୁଁ ବ୍ଲଗ୍ କରିବା ଚକରେ ଆଉ କେଉଁଠିକି ଯାଇପାରିବି। ସେଇଟା ମୁଁ କରିପାରିବିନି ଫ୍ରେଣ୍ଡସ୍, ମୋତେ କ୍ଷମା କରିବେ। ଯଦି ମୋ ବ୍ଲଗ୍ରେ କିଛିଟା ପାର୍ଟ ଆପଣଙ୍କୁ ବୋର୍ ଲାଗୁଛି, ତାହେଲେ ସ୍କିପ୍ କରିକି ଆଗକୁ ଯାଇପାରେ, ମାନେ ଆଗକୁ ଯାଇପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏବେ ଯେଉଁ ମୋର କାମ ଷ୍ଟାର୍ଟ କରିଦିଏ, ତାପରେ ଆପଣଙ୍କର ଯାହା ବି କମେଣ୍ଟସ୍ ଅଛି ମୁଁ ଭଏସ୍ ଓଭର କରିକି ତାର
ରିପ୍ଲାଏ। ଫ୍ରେଣ୍ଡସ୍, ମୁଁ କେତେବେଳେ ନା ବୁଢ଼ିଆଣୀ ଜାଲି ହେବା ପାଇଁ ଦିଏନି, କାହିଁକି ନା ବୁଢ଼ିଆଣୀ ଜାଲି ଲାଗିଲେ କୁହନ୍ତି ଘରେ ଅଶାନ୍ତି ହୁଏ ଆଉ ବହୁତ ସାରା ପ୍ରୋବ୍ଲେମ୍ ଯେଉଁ ସେଇଟା କ୍ରିଏଟ୍ ହୁଏ। କିନ୍ତୁ ଏ ସପ୍ତାହରେ ମୋର ଟିକେ କାମ ଗଡ଼ବଡ଼ ହେଇଯାଇଛି, ବାହାରିଆ କାମ ବହୁତ ରହିଗଲା। ଆଉ ମୁଁ ଯେତେବେଳେ ବି ଘର ଝାଡ଼ୁ କରେ ନା, ଝାଡ଼ୁ କ'ଣ କରେ, ଚାରିଆଡ଼େ ବୁଲେଇ ଆଣେ ଫ୍ରେଣ୍ଡସ୍, ଯାହାଫଳରେ କି ଘରେ ବୁଢ଼ିଆଣୀ ଜାଲି ଲାଗିଥାଉ କିମ୍ବା ନ ଲାଗିଥାଉ, ବାସ୍ ବୁଲେଇ ଆଣିଲେ କାମ ସରିଲା। ବୁଢ଼ିଆଣୀ ଜାଲି ଯଦି ବି ଲାଗିଥିବ, ତାହେଲେ।
ତାହେଲେ ମାନେ ସଫା ହେଇଗଲା ନ ଲାଗିଥିଲେ ବି। ବାସ୍, ଆପଣ ଡେଲି ଡେଲି ତ କରୁଛନ୍ତି, ଲାଗିବାର ଚାନ୍ସ ହିଁ ନାହିଁ। କିନ୍ତୁ ଏଥର କ'ଣ ହେଲା କି ମୁଁ ଟିକେ ବାହାରିଆ କାମରେ ବେଶୀ ରହିଗଲି, ତ ମୋ କାମ ଗୁଡ଼ା ସବୁ ଗଡ଼ବଡ଼ ହେଇଗଲା। ଆଉ ଓଡ଼ିଆର ନୀତି ନିୟମ ହିସାବରେ ଫ୍ରେଣ୍ଡସ୍, ବାର ଅବାରେ ତ ଆପଣ ଏମିତି ସଫା ଝାଡ଼ି ମାନେ ସଫା କରିପାରିବେନି, ଘର ଝଡ଼ାଝଡ଼ି କରିପାରିବେନି। ଯେମିତିକି ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏସବୁ ଦିନରେ। ଏସବୁ ଦିନକୁ ମୁଁ ଛାଡ଼ିକି ଯେତେବେଳେ ବି ଝାଡ଼ୁ କରେ, ଗୋଟେ ଲମ୍ବା ଝାଡ଼ୁ ରଖିଛି ଫ୍ରେଣ୍ଡସ୍, ଚାରିଆଡ଼େ ବୁଲେଇ ଦିଏ, ବାସ୍ ମୋ ଟେନସନ୍ ଖତମ। ତ ଏବେ ଦେଖନ୍ତୁ, ମୁଁ ଏବେ ସଫାସଫି କରୁଛି ଫ୍ରେଣ୍ଡସ୍। ଗୋଟେ ଗୋଟେ ରୁମ୍ କରିକି ଯିବି। ଯେମିତି ପ୍ରଥମେ ବେଡ଼ରୁମ୍ କଲି। ବେଡ଼ରୁମ୍ରେ ଯାହା ବି ମୋର ମାନେ ଅଳିଆ ବଳିଆ ଯାହା ବି ବାହାରିଲା ଫ୍ରେଣ୍ଡସ୍, ତାକୁ ନା ଏକାଥରେ ଡଷ୍ଟବିନ୍ରେ ଉଠେଇକି ପକାଇଦେବି। ତାକୁ ଆଉ ମାନେ ଏକଠା କରିକି ରଖିବିନି। ଏକଠା କରିକି ରଖିଲେ ବୁଢ଼ିଆଣୀ ଜାଲ ଯେଉଁ ବାହାରିଛି ତୁଳା ଟାଇପ୍ର ନା, ସେ ଉଡ଼ିଯିବ। ଯିଏ ବି ଚାଲିକି ଯିବ, ଚାଲିବାରେ ଯାହା ବି ପବନ ଦେଲେ ବି ସେ ଉଡ଼ିଯାଏ। ସେଥିପାଇଁ ମୁଁ ଭାବିଲି ଗୋଟେ ଗୋଟେ ରୁମ୍ ସଫା କରିବି, ତାପରେ ଆଉ ଗୋଟେ ରୁମ୍କୁ ଯିବି। ଫାଷ୍ଟ କମେଣ୍ଟସର ତ ଆନ୍ସର୍ ମୁଁ ଫ୍ରେଣ୍ଡସ୍ କରିସାରିଛି। ସେକେଣ୍ଡ କମେଣ୍ଟସ୍ ହେଉଛି, ମୁଁ ଏବେ ବର୍ତ୍ତମାନ ଯେଉଁ ଘରେ ରହୁଛି ସେ ଘରର ରୁମ୍ ରେଣ୍ଟ କେତେ? ତ ଫ୍ରେଣ୍ଡସ୍, ମୋର ରୁମ୍ ରେଣ୍ଟ ହେଉଛି 5000 ଟଙ୍କା ୱିଦାଉଟ୍ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍କୁ ଛାଡ଼ିକି। ସେକେଣ୍ଡ କମେଣ୍ଟସର ଆନ୍ସର୍ ତ ଫ୍ରେଣ୍ଡସ୍ ଏବେ ଦେଲି। ଥାର୍ଡ଼ କମେଣ୍ଟସ୍ ହେଉଛି ମୋ ହଜବେଣ୍ଡଙ୍କ ଉପରେ। ହଜବେଣ୍ଡଙ୍କ ଉପରେ ବହୁତ ସାରା କମେଣ୍ଟସ୍ ଆସୁଛି। ଯେତେବେଳେ ଫାଷ୍ଟ ବ୍ଲଗ୍ ଦେଲି, ମୁଁ ଫାଷ୍ଟ ଷ୍ଟାର୍ଟ କଲି ବ୍ଲଗ୍, ମୋର ଫାଷ୍ଟ ବ୍ଲଗ୍କୁ ଛାଡ଼ିକି ସେକେଣ୍ଡ ବ୍ଲଗ୍ରୁ ହିଁ ବହୁତ ସାରା କମେଣ୍ଟସ୍ ଆସୁଛି ଫ୍ରେଣ୍ଡସ୍। ତ ହଜବେଣ୍ଡଙ୍କ ଉପରେ, ହଜବେଣ୍ଡ କେଉଁଠି ରୁହନ୍ତି, କ'ଣ କରନ୍ତି? ଫ୍ରେଣ୍ଡସ୍, ହଜବେଣ୍ଡ ମୋର ଆଉଟ୍ ଅଫ୍ ଓଡ଼ିଶାରେ ରୁହନ୍ତି ଆଉ ସେ ଫାଷ୍ଟ ୱାଇଫ୍ ପାଖରେ ହିଁ ରୁହନ୍ତି। ତାଙ୍କୁ ତାଙ୍କ ଫାଷ୍ଟ ୱାଇଫ୍ ବହୁତ ପସନ୍ଦ ଆଉ ବର୍ଷରେ ଥରେ ହିଁ ଆସନ୍ତି, କେବେ କେବେ 2 ବର୍ଷରେ ଥରେ ହିଁ ଫ୍ରେଣ୍ଡସ୍ ଆସନ୍ତି। ଆଉ ମୁଁ ସବୁବେଳେ ତାଙ୍କୁ କୁହେ ଆଉ ସେ ବି ସବୁବେଳେ ସେଇଆ ହିଁ କୁହନ୍ତି, ମାନେ ତାଙ୍କୁ ତାଙ୍କ ଫାଷ୍ଟ ୱାଇଫ୍ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ନା ପୁରା ଝାଡ଼ୁ କରି ଆଣିଛି। ଏବେ ରୋଷେଇ ଘର, ଡାଇନିଂ ହଲ୍ ବି ମୁଁ ଅଧା ଝାଡ଼ୁ କରିଦେଇଛି। ବାସ୍, ଆଉ ରାତି ପାଇଲେ ଗୁରୁବାର, ସେଥିପାଇଁ ନା ମୁଁ ଆଉ ଫେସ୍ ଟୁ ଫେସ୍ ଆପଣମାନଙ୍କ ସାଙ୍ଗରେ କଥା ହେଇପାରିଲିନି। କାରଣ ଦେଖନ୍ତୁ, ଦୀପାବଳିର ସାଫ ସଫାଇ ଯେମିତି ହୁଏ, ଦୀପାବଳି ବି ଲକ୍ଷ୍ମୀ ପୂଜା, ଆଉ ଆମର ଓଡ଼ିଆ ଘରର ମେନ୍ ହେଉଛି ମାଣବସା ଗୁରୁବାର ଫ୍ରେଣ୍ଡସ୍। ମାର୍ଗଶିର ମାସରେ ଆମ ଘର ଦେଖନ୍ତୁ, ଯାହାର ବି ମାଟି ଘର ଥିବ ଲିପା ପୋଛା ଚାଲିଥିବ, ଆଉ ଯାହାର ପକ୍କା ଘର ତାଙ୍କର ବି କଲର୍ ଦିଆ ହୁଏ। ଏମିତି ହିଁ ମାନେ ଦୀପାବଳିର ସାଫ ସଫାଇ ହିଁ ଲାଗି ରହିଥାଏ। ତ ଦେଖନ୍ତୁ, ପୁରା ଝାଡ଼ୁ କରିଦେଲି। ଏବେ ଟେବୁଲ୍ ଗୁଡ଼ାକ ଯେଉଁ ମାନେ ସରି, ଟେବୁଲ୍ ନୁହେଁ, ଚେୟାର ଗୁଡ଼ାକ ଏବେ ସାଇଜ୍ କରିବି। ମୋତେ ପୋଛା ବି ଲଗାଇବାର ଅଛି ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କ କମେଣ୍ଟସର ମାନେ ଆଉ କିଛି ବି ମାନେ ମୁଁ କ୍ଲିଅର୍ କରିପାରିନଥିବି କି ଡାଉଟ୍ ଅଛି, ଆପଣ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ତ ମୁଁ ଫାଷ୍ଟ ୱାଇଫ୍ ଯେଉଁ କହିଲି, ଆପଣମାନେ ପ୍ରାୟ ମୋତେ ଲାଗୁଛି କି କନଫ୍ୟୁଜ୍ ହେଇଯିବେ ଫ୍ରେଣ୍ଡସ୍। ଫାଷ୍ଟ ୱାଇଫ୍ ମାନେ ହଜବେଣ୍ଡ ବାହାରେ ଚାକିରି କରିଛନ୍ତି ଆଉ ସେ ତାଙ୍କ ଚାକିରିକୁ ବହୁତ ଭଲ ପାଆନ୍ତି ଫ୍ରେଣ୍ଡସ୍। ସେ ମାନେ ସବୁବେଳେ କୁହନ୍ତି ଯେ ବିନା ଫାଷ୍ଟ ୱାଇଫ୍ରେ ସେ ଚାଲିପାରିବେନି। ଆଉ ବର୍ଷେ, ଦେଢ଼ ବର୍ଷ, 2 ବର୍ଷରେ ମାନେ ଥରେ ସେ ଛୁଟି ଆସନ୍ତି, ଘରକୁ ଆସନ୍ତି। ତ ଏଇଟା ହିଁ ଆଉ ମୁଁ ତାଙ୍କୁ ହିଁ କୁହେ ସବୁବେଳେ, ଯେତେବେଳେ ହିଁ ମାନେ ଥଟ୍ଟା ମଜା ଚାଲେ କି ଏମିତି କଥାବାର୍ତ୍ତା ଚାଲେ, ତ ମୁଁ ସବୁବେଳେ କୁହେ, ତମେ ତମ ଫାଷ୍ଟ ୱାଇଫ୍କୁ ନେଇକି ହିଁ ରୁହ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ କଥାଟି କହିଲି। ସେଥିପାଇଁ ଏଇ କଥାଟି ଆପଣମାନେ ନେଗେଟିଭ୍ ୱେରେ ଜମା ବି ନେବେନି। ତ ଦେଖନ୍ତୁ, ଏବେ ମୁଁ ଫିନାଇଲ୍ ପକାଇକି ଘରକୁ ପୋଛି ନେବି ଆଉ ବାସ୍। କାରଣ ଏଇ କାମଟା ସରିଗଲା ପରେ ନା ମୋର ଗୋଟେ ବଡ଼ ଟେନସନ୍ ସରିଯିବ ଫ୍ରେଣ୍ଡସ୍। ତ ସକାଳୁ ଏ କାମ କରିବାର ଥିଲା, କିନ୍ତୁ ସକାଳୁ ମୁଁ କରିପାରିଲିନି। ମୁଁ ମାନେ ଅଧିକାଂଶ ଟାଇମ୍ ନା ଫ୍ରେଣ୍ଡସ୍ ଗାଧେଇ ପାଧେଇକି କାମ କରେ। ଆଉ ଏବେ ତ ଥଣ୍ଡା ଦିନ, ଝାଳ ବଗେରା କିଛି ହେବାର ନାହିଁ। ଗରମ ଦିନ ହେଲେ ଟିକେ ଅସୁବିଧା ହୁଏ ଫ୍ରେଣ୍ଡସ୍, କାହିଁକି ନା ଫେର୍ ଥରେ ଗାଧୋଇବା ପାଇଁ ପଡ଼େ। ନାହିଁ ତ ଯଦି ବେଶୀ ମୋତେ ଲାଗେ କି ଧୂଳି ଉଡ଼ିଛି ଇଏ, ତାହେଲେ ମୁଁ ଡ୍ରେସ୍ ଚେଞ୍ଜ କରିନିଏ। ତ ଦେଖନ୍ତୁ, ପୁରା ଘରର ମାନେ ମୋର କ୍ଲିନିଂ କାମ ସରିଲା ପରେ ମୁଁ ଏବେ ଆସିଲି ଫୁଲକୋବି ଆଳୁର ଝୋଳ କରିବି, ଯେଉଁଟା ଲଞ୍ଚ ବନେଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଖାଇବା ଏବେ ବନେଇବା ଷ୍ଟାର୍ଟ କରିଦେବା।
ଫ୍ରେଣ୍ଡସ୍, ଭାଜୁଛି, ତାକୁ ଝୋଳ କରିବି। ଗୋଟେ ପଟେ ଭାତ ବସେଇଛି, କଲରା ଆଳୁ ଭଜା କରିବି। ତ ଫ୍ରେଣ୍ଡସ୍, ମୋର ନା ତିନିଟା ଚୁଲା। ତିନିଟା ଚୁଲା ହେଲେ କ'ଣ ହବ ଫ୍ରେଣ୍ଡସ୍ ନା ଗୋଟେରେ ନା ବସି ପାରେନି, ଆଉ ମଝିଟା ଯୋଉ ନା ବାଜେ, ଯାହା ବି ବସେଇବି ବାଜେ। ଯଦି ଗୋଟେ ଛୋଟ ମାନେ କିଛି ବସେ, ଏମିତି ବି କ୍ଷୀର ସସ୍ପେନ୍ ବି ବସେଇ ପାରିବେନି, ସେଟା ବାଜେ। ସେଥିପାଇଁ ମୁଁ ଦୁଇଟା ଚୁଲା ସବୁବେଳେ ଅନ୍ କରେ। ଗୋଟେ ପଟେ ଏବେ ତରକାରୀ କରୁଛି, ଗୋଟେ ଗୋଟେ ଭାତ। କୋବି ଆଳୁ ତରକାରୀ କରିସାରିଲେ ଯାଇକି ଭଜା କରିବି, କଲରା ଆଳୁ ଭଜା। ତ ତା ଭିତରେ ଫ୍ରେଣ୍ଡସ୍ ମୁଁ ଏବେ ମସଲା ରେଡ଼ି କରୁଛି। ଦେଖନ୍ତୁ, ଅଧା ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ, ଟମାଟର ମୁଁ ମିଶେଇକି ହିଁ ବାଟି ଦିଏ ଫ୍ରେଣ୍ଡସ୍। ବେଶୀ ଆଜି ମସଲା ବନେଇକି ରଖିବିନି, କାହିଁକି ନା କାଲି ହେଉଛି ଗୁରୁବାର। ଗୁରୁବାରରେ ମୁଁ କିଛି ରଖିନି। ପିଆଜ, ରସୁଣ ବଟା ଫଟା ସବୁ ସାରି ଦିଏ ଫ୍ରେଣ୍ଡସ୍।
ସେଥିପାଇଁ ମସଲା ବି ସରିଯାଇଥିଲା, ଆଉ ଏବେ ଏଠି ରେଡ଼ି କରିଦେଇଛି। ଖାଲି ଗୋଟେ ପିଆଜ ଅଛି କାଟିବା ପାଇଁ ବାସ୍। ଆଉ ଏଠି ପାଣି ବି ରଖିଛି, ସବୁ ଜିନିଷ ଧୋଇବି। ଆଉ ଟିକେ ସମୟ ହେବ କୋବି ଆଳୁ ଭଜା। ଲଞ୍ଚ ବନେଇ ଦେଇ ସାରିଲେଣି। ତ ମାଆଙ୍କ କନ୍ଥା ବଗେରା ନା ଟିକେ ନେଇକି ଖରାରେ ପକେଇ ଦେଉଥିଲି। ଦେଖନ୍ତୁ, ଇଏ ଦେଖନ୍ତୁ, ମାଆଙ୍କର କନ୍ଥା ଆଉ ବେଡ଼ସିଟ୍ ଖରାରେ ପକେଇ ଦେଇଛି।